ହେବ କି ବିଜେଡି ବିଜେପି ମେଣ୍ଟ? ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା। ନିର୍ବାଚନ ଯେତିକି ପାଖେଇ ଆସୁଛି, ବିଜେଡି ବିଜେପି ମଧ୍ୟରେ ମେଣ୍ଟ ହେବା ନେଇ ଦିଲ୍ଲୀରୁ ପଲ୍ଲୀ ଯାଏଁ ଚର୍ଚ୍ଚା ବଢ଼ିବାରେ ଲାଗିଛି। ଅବଶ୍ୟ ରାଜ୍ୟର ଏହି ଦୁଇ ପ୍ରମୁଖ ଦଳର ନେତା ଏ ସମ୍ପର୍କରେ ମୁହଁ ଖୋଲୁନାହାନ୍ତି। ଗୋଟିଏ ପଟେ ଉଭୟ ଦଳ ନିଜ ନିଜ ଅନ୍ଦାଜରେ ନିର୍ବାଚନ ପ୍ରସ୍ତୁତି ଚଳାଇଛନ୍ତି, ଅନ୍ୟପଟେ ଚର୍ଚ୍ଚା ହେଉଛି ଦିଲ୍ଲୀରେ ଶୀର୍ଷ ନେତୃତ୍ୱ ମଧ୍ୟରେ ଚାଲିଛି ଆସନ ବୁଝାମଣା ନେଇ ଅଙ୍କକଷା।
ମୋଦିଙ୍କ ସମ୍ବଲପୁର ଗସ୍ତ ପରେ ମେଣ୍ଟ ନେଇ ଚର୍ଚ୍ଚା ଜୋର ଧରିଥିଲା ଏବଂ ଗୋଟିଏ ମଞ୍ଚରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବସିଥିଲେ, କିନ୍ତୁ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ନିର୍ବାଚନୀ ବର୍ଷରେ ପଦୁଟିଏ କହିନଥିଲେ ମୋଦି, ଯାହା ଏହି ଚର୍ଚ୍ଚାକୁ ଆଗକୁ ବଢ଼େଇଥିଲା। ଆଗକୁ ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସିବେ, ଯାହା ରାଜନୈତିକ ସମୀକରଣ ବଦଳିପାରେ ବୋଲି ଚର୍ଚ୍ଚା ହେଉଛି, କିନ୍ତୁ ଏ ସଂକ୍ରାନ୍ତରେ କୌଣସି ଚିତ୍ର ସ୍ପଷ୍ଟ ହୋଇନି।
ମେଣ୍ଟକୁ ନେଇ କ'ଣ ହେଉଛି ଚର୍ଚ୍ଚା? ଯଦି ମେଣ୍ଟ ହେବ, କାହାକୁ ମିଳିବ କେତେ ସିଟ୍? 2000ରୁ 2009 ବିଜେଡି ବିଜେପି ମଧ୍ୟରେ ବିଧାନସଭାରେ ଥିଲା 84-63 ବୁଝାମଣା, ଲୋକସଭାରେ ଥିଲା 12-9 ଭାଗବଣ୍ଟା। ସମୟ ବଦଳିବା ସହ ଏବେ ରାଜନୈତିକ ସମୀକରଣ ମଧ୍ୟ ବଦଳି ଯାଇଛି। ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି, ଯଦି ଆସନ୍ତା ନିର୍ବାଚନରେ ବିଜେଡି ବିଜେପି ମେଣ୍ଟ ହୁଏ, ତେବେ ବିଜେଡିକୁ ମିଳିପାରେ ଅଧିକ ବିଧାନସଭା ଆସନ, ଆଉ ଅଧିକ ଲୋକସଭା ସିଟ୍ରେ ଲଢ଼ିପାରେ ବିଜେପି।
ନରେନ୍ଦ୍ର ମୋଦି କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ହେବେ, ତାଙ୍କୁ ଆସନ ଦରକାର। ଓଡ଼ିଶାରୁ ସମସ୍ତ ଆସନ ବିଜେଡ଼ି ଜିତୁ ବିଜେପି ଜିତୁ, ସେଇଟା ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ରହିବ। ଦ୍ୱିତୀୟ କଥା ହେଉଛି, ବିଧାନସଭା କ୍ଷେତ୍ରରେ ବିଜେଡ଼ିର ଏକମାତ୍ର କଥା ହେଉଛି ନବୀନ ମାନେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। ଏଥିରେ ବିଜେପିର କୌଣସି ଦ୍ୱିଧା ବି ନାହିଁ। ବିଜେଡ଼ି ବିଧାନସଭା କ୍ଷେତ୍ରରେ ବଡ଼ ଭାଇର ଭୂମିକା ନେବ, ଲୋକସଭା କ୍ଷେତ୍ରରେ ହୁଏତ ବିଜେପି ବଡ଼ ଭାଇର ଭୂମିକା ନେଇଯାଇପାରେ। ଏଇଆ ହିଁ ହେବ। ତେଣୁ କେହି କାହାକୁ ତାଙ୍କ ସ୍ୱାର୍ଥ ସାଧିତ ହେବ, ଆଙ୍କ ସ୍ୱାର୍ଥ ବି ସାଧିତ ହେବ।
ଏପଟେ ଚର୍ଚ୍ଚା ହେଉଛି ମାର୍ଚ୍ଚ 5 ତାରିଖରେ ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀ। ଏପଟେ ବିଜୁବାବୁଙ୍କୁ ଭାରତରତ୍ନ ଦେବା ପାଇଁ ଦୀର୍ଘ ବର୍ଷ ହେଲା ଦାବି କରିଆସୁଛି ବିଜେଡି। ସେହି ମାର୍ଚ୍ଚ 5 ତାରିଖରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସୁଥିବାରୁ ଏହାକୁ ଯୋଡ଼ି ଦେଖାଯାଉଛି।
ନିଶ୍ଚିତ ଭାବରେ ନିର୍ବାଚନ ପରେ ଆପଣ ଦେଖିବେ ବା ନିର୍ବାଚନ ପୂର୍ବରୁ ଘୋଷଣା କରିବେ। ନିର୍ବାଚନ ଘୋଷଣା କଲେ ଆପଣ ଖୋଲାଖୋଲି ମେଣ୍ଟ ହେବ, କିନ୍ତୁ ମୁଁ ଭାବୁଛି ଏଇ ଘୋଷଣା ନିର୍ବାଚନ ପରକୁ ଯିବ ଏଇ ସକାଶେ, କିନ୍ତୁ ଏହାର ସଂକେତ ଦିଆଯିବ। କାହିଁକି ଏବେ କରିବା ଟିକେ କଷ୍ଟକର ହେଇପାରେ ଏଇ ସକାଶେ, କାରଣ ଗୁଡ଼ିଏ ଲୋକ ଟିକଟ ଆଶାରେ ଏକର ସେକର ହେଉଛନ୍ତି।
ମେଣ୍ଟ ହେଲେ ବିଜେପି ପାଇଁ ଲାଭ ହେଉଛି, ଏନଡିଏର ଆକାର ବଢ଼ିବ, ପୂର୍ବ ଭାରତରେ ଏନଡିଏର ସ୍ଥିତି ଦୃଢ଼ ହେବ, 400 ଆସନ ଜିତିବା ଲକ୍ଷ୍ୟରେ ଏହା ସହାୟକ ହେବ। ସେହିପରି ବିଜେଡି ପାଇଁ ଲାଭ ହେଉଛି, ଷଷ୍ଠ ଥର ପାଇଁ ଅନାୟାସରେ ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ, କେନ୍ଦ୍ରର ସହଯୋଗ ବଢ଼ିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।